ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏକ୍ଜାକ୍ଟଲି, ଆମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି ଏବଂ ଏହି ସ୍ୱପ୍ନ ମଧ୍ୟ ସେ ବି ଦେଖିଥିଲେ ଏବଂ ସ୍ୱପ୍ନକୁ ପୁରା କରିବା ପାଇଁ ଗୋଟେ ପରେ ଗୋଟେ ଷ୍ଟେପ୍ ସେ ଆଗକୁ ବଢ଼ିଛନ୍ତି ଏବଂ ବହୁତ ସାରା ନାଁ କମେଇଛନ୍ତି।
ମ୍ୟୁଜିକ୍ ଭିଡ଼ିଓ ଗୋଟେ ବହୁତ ମାଧ୍ୟମ ଥାଏ, ବଡ଼ ମାଧ୍ୟମ କି ଆପଣ ଆପଣଙ୍କର ଡ୍ୟାନ୍ସିଂ, ଆପଣଙ୍କ ଆକ୍ଟିଂ ସ୍କିଲ୍କୁ ଦେଖେଇ ପାରନ୍ତି। ଆଣ୍ଡ ସେଇ ଗୋଟେ ଷ୍ଟେପ୍ ନେଲା ପରେ ମୋଷ୍ଟଲି ଆମେ ଜାଣିପାରୁ କି ହଁ, ଗୋଟେ ନୂଆ ଆକ୍ଟର, ନୂଆ ଆକ୍ଟ୍ରେସ୍ ଆମ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିସାରିଲେଣି।
ଏକ୍ଜାକ୍ଟଲି, ସେ ବି ପ୍ରବେଶ କରିଥିଲେ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ। ଆଜି ପ୍ରାୟ 35ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ ଭିଡ଼ିଓରେ ସେ ଅଭିନୟ କରିସାରିଛନ୍ତି ଏବଂ ସେତିକି ଖାଲି ନୁହେଁ, ଦୁଇ ଦୁଇଟି ସିରିଏଲରେ ମଧ୍ୟ ଲିଡ୍ ଆକ୍ଟର ଭାବରେ ଆସିଥିଲେ ଏବଂ ଲିଡ୍ ଆକ୍ଟର ଭାବରେ ଆପଣଙ୍କୁ ଏଣ୍ଟରଟେନ୍ ମଧ୍ୟ କରିଛନ୍ତି ଏବଂ ତା ସହିତ କିଛି ସିନେମାରେ ମଧ୍ୟ କାମ କରିଛନ୍ତି। ତିନି ଚାରୋଟି ସିନେମାରେ, ବଡ଼ ପରଦାର ସିନେମା ଏବଂ କିଛି ସର୍ଟ ମୁଭିଜ୍ରେ ମଧ୍ୟ କାମ କରିଛନ୍ତି। କାମ ତାଙ୍କ ପାଖକୁ ଢେର ସାରା ଆସିଛି ଆଉ ସବୁ କାମକୁ ସେ ଭଲ ପାଇଛନ୍ତି। ଏସବୁ ସହିତ ଷ୍ଟୋରି ଟେଲିଂକୁ ମଧ୍ୟ ଭାରି ଭଲ ପାଆନ୍ତି ଏବଂ ନିଜର ଷ୍ଟୋରି ଟେଲର ଗ୍ରୁପ୍ ମଧ୍ୟ ତିଆରି କରିପାରିଛନ୍ତି। ଅନେକ ଜଣ ପ୍ରଶଂସକକୁ ସେ ସୃଷ୍ଟି କରିପାରିଛନ୍ତି।
ଚାଲ, ଆଜି ବହୁତ ସାରା କଥା ହବା ଆଉ ତାଙ୍କ କାହାଣୀ ଶୁଣିବା ସହିତ ତାଙ୍କ ଜୀବନ କାହାଣୀ ବି ଶୁଣିବା।
ଏକ୍ଜାକ୍ଟଲି, ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଦୀପାଲି ଦେବସ୍ମିତା ଦାସ, ମାନେ D3। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ସମସ୍ତଙ୍କୁ।
ହେ ହେ, କେତେ ଟାଟୁ କରିଛ ୟାର?
ବହୁତ ସାରା।
କେତେଟା ଦେଖିବା, ଦେଖି କେତେଟା?
ମାନେ ଯେତେ ଥର ଧୋକା ଖାଇଛ ସେଥର ଟାଟୁ ନା କଣ?
ନାଇଁ, ମାନେ ଦି ଗୋଟେ ଏଇଠି।
ନା, ମତେ
ଆଚ୍ଛା, କୋଉଠି କ'ଣ ଫାର୍ଷ୍ଟ ଟାଟୁ କୋଉଟା ଥିଲା?
ଫାର୍ଷ୍ଟ ଟାଟୁ ମୁଁ
ଦେଖେଇ ହବନି।
ମାନେ କୋଉ ଟାଟୁ କାହାଙ୍କ ପାଇଁ ଉଦ୍ଦିଷ୍ଟ?
ସୋ ନା, ସେମିତି କୌଣସି ଟାଟୁ କୌଣସି ପର୍ସନଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ। ମୋର ସବୁଠୁ ଫେଭରେଟ୍ ହେଉଛି ଏଇ ଟାଟୁଟା, ଯେ ସେଇଟା ଗୋଟେ କନେକ୍ସନ୍ ଅଛି ଲାଇଫ୍ ଆଣ୍ଡ ହୋପ୍ର, ଜୀବନ ଯେମିତି ଆଶା ବିନା।
ଇନଫିନିଟି କାଇଣ୍ଡ ଅଫ୍।
ହଁ, ତ ଏଇଥିରେ ଲଭ୍ ଥିଲା। ଆକ୍ଚୁଆଲି ମୁଁ ଏଇଟା ହୋପ୍ରେ କନଭର୍ଟ କରିଦେଇଛି, କାରଣ ମୋତେ ଲାଗେ ଆଶା ଆଉ ଜୀବନର ଗୋଟେ ବହୁତ ସୁନ୍ଦର କମ୍ବିନେସନ୍ ଅଛି।
ଓକେ,
ଆଉ ଯଦି ପ୍ରେମର ଦରକାର, ବଟ୍ ଏତେ ନୁହଁ, ବଟ୍ ଆଶା ସବୁଠୁ ଇମ୍ପୋର୍ଟାଣ୍ଟ।
ତ ଆଶା ତ ପ୍ରେମରେ ବି ଥାଏ।
ଥାଏ, ବଟ୍ ମୋ ଆଶା ତ ଆକ୍ଟ୍ରେସ୍ ହେବାର ଅଛି।
ତ କେବେ ମନରେ ଜନ୍ମ ନେଲା ଆଶା କି ମୁଁ ଆକ୍ଟ୍ରେସ୍ ହେବି?
ଆପଣମାନେ ହସିବେ, ଯେତେବେଳେ ମୁଁ କ୍ଲାସ୍ 3ରେ ପଢ଼ୁଥିଲି, ତ ଯେହେତୁ ଆମେ ଟିପିକାଲ ବ୍ରାହ୍ମଣ ଘରର ଲୋକ, ତ ଆମ ଗାଁରେ କେହି ପସନ୍ଦ କରନ୍ତିନି।
ହୁଁ ହୁଁ କୋଉଠି ଗାଁ କୋଉଠି?
ମୋର ଢେଙ୍କାନାଳ, ଆପଣମାନେ ଜାଣିଥିବେ ଢେଙ୍କାନାଳରେ ବହୁତ କମ୍ ଆମର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ସୋ ମୋ ଘର ଢେଙ୍କାନାଳ।
ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଗର୍ଦା ହେଇଗଲେଣି ଢେଙ୍କାନାଳରୁ ବହୁତ ଆକ୍ଟର ଆକ୍ଟ୍ରେସ୍ ୟାର।
ବର୍ତ୍ତମାନ ଆଉ ସ୍ପେସିଫିକ ଜାଗା ନାହାନ୍ତି, ସବୁ ମାନେ ଭୁବନେଶ୍ୱରିଆ ଆଉ କଟକିଆ ହେଇଗଲେଣି।
ତ ମୋ ଘର ହେଉଛି ଢେଙ୍କାନାଳ ମାର୍ଥାପୁରରେ, ଭୁବନ ପାଖରେ ଗାଁ।
ଆଚ୍ଛା।
ତ ମୋର ସ୍କୁଲିଂ, କଲେଜ ସବୁ ସେଇଠି ହିଁ ହେଇଛି। ତ ଛୋଟବେଳେ ଯେତେବେଳେ ମୁଁ ଟିଭି ଦେଖେ, ସେତେବେଳେ ରିୟା ମୋର ଫେଭରେଟ୍ ଆକ୍ଟ୍ରେସ୍ ଥିଲେ।
ଆଚ୍ଛା,
ଆଚ୍ଛା।
ତ ମୁଁ ଟିଭିରୁ ହିଁ ଡାନ୍ସ କରେ, ଆକ୍ଟିଂ ଶିଖେ। ମୋତେ ବହୁତ ଚଗଲା ଆଣ୍ଡ ମସ୍ତିଖୋରର ଝିଅ ମୁଁ ଥିଲି। ତ ମୋର ମନେ ଅଛି, ସଡନଲି ମୁଁ ଡାନ୍ସ କରୁଥିବି ଟିଭି ଦେଖିକି ଆଣ୍ଡ ବାପା ସଡନଲି ପଛପଟୁ ଆସିଯାଆନ୍ତି, ବହୁତ ଗାଳି କରନ୍ତି, ତୁ କାହିଁକି ଡାନ୍ସ କରୁଛୁ, ଏମିତି କରୁଛୁ, ସେମିତି କରୁଛୁ, ଆମେ ବ୍ରାହ୍ମଣ ଘରର ଝିଅ।
ବ୍ରାହ୍ମଣର ଝିଅ ଗୋଟେ ଡାନ୍ସ।
ତ
ଆଉ ଗାଁ ଗହଳିରେ ସେସବୁକୁ ବହୁତ ମାନନ୍ତି।
ସେସବୁ ବହୁତ ମାନନ୍ତି। କିନ୍ତୁ ମା ମୋର ବହୁତ ସୁନ୍ଦର, ଭଗବାନ କରନ୍ତୁ ଏମିତି ଆମ ସମସ୍ତଙ୍କୁ ଦିଅନ୍ତୁ। ସେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି ପ୍ରତ୍ୟେକଟି ଜିନିଷରେ, ସେ ଡାନ୍ସ ହଉ, ଆକ୍ଟିଂ ହଉ କି କୌଣସି ଜିନିଷରେ ପାର୍ଟିସିପେଟ୍ ହେଇଗଲା। ତ ଧୀରେ ଧୀରେ ମୁଁ ରଜ କୁଇନ୍ରୁ ଷ୍ଟାର୍ଟ କରିଥିଲି ମୋର ଜର୍ଣ୍ଣି। ବାପା ମୋତେ ନେଇକି ଯାଇଥିଲେ।
ମାନେ ବାପା ରାଜି ହେଲେ?
ବାପା ନେଇକି ଯାଇଥିଲେ?
ବାପା ନେଇକି ଯାଇଥିଲେ, ମାନେ ବହୁତ
ଆଚ୍ଛା
ଆଚ୍ଛା, ତ ବାପା କେମିତି ରାଜି ହେଇଗଲେ?
ସକିଂ ଜିନିଷ ଏଇଟା। ମା ଫୋର୍ସ କଲେ।
ଆଚ୍ଛା।
ହଁ, ସେ ସ୍ତ୍ରୀ କହିଲେ ସ୍ୱାମୀ ପଡ଼ିଯିବେ।
ହୁଁ,
ମା ଫୋର୍ସ କଲେ କି ନାଇଁ, ତାର ବହୁତ ଇଚ୍ଛା।
କେତେ ଭାଇ ଭଉଣୀ ଆପଣ?
ମୋର ଗୋଟେ ଭାଇ ଆଉ ମୁଁ।
ସାନ?
ଆଚ୍ଛା,
ସାନ ଭାଇ।
ଆଚ୍ଛା,
ତ ମା ଫୋର୍ସ କଲେ ବାପାଙ୍କୁ, ବାପା କହିଲେ ଚଲୋ ଠିକ୍ ଅଛି। ବାପା ନେଇଗଲେ। ଏତେ ସାରା ଝିଅ, ମାନେ ଆମେ ଯେହେତୁ ଗାଁରେ ଥିଲୁ, ଆମେ ବହୁତ କମ୍ ଲୋକଙ୍କୁ ଦେଖିଥିଲୁ। ଯେତେବେଳେ ମୋର ମନେ ଅଛି, ମୁଁ ଫାର୍ଷ୍ଟ ରଜ କୁଇନ୍ର ପ୍ରି ଅଡ଼ିସନ୍ ସେଟ୍କୁ ଯାଇଥିଲି, ଓ ଗଡ୍, ଏତେ ସାରା ଝିଅ ଥିଲେ ଆଣ୍ଡ ମୋ ବାପା ନା, ଆମେ ଗାଁରୁ ଆସିଛୁ, ମାନେ କ'ଣ ହବ?
ହବନି,
ତ ମୁଁ ସିଲେକ୍ଟ ହେଇଗଲି। ତ ବାପାଙ୍କର ଟିକେ ମନୋବଳ ବଢ଼ିଗଲା କି ହଁ ଚାଲ, ଝିଅ ଭିତରେ କିଛି
ଚାଲ ଝିଅ ଗୋଟେ ଅଛି ଆଉ।
କିଛି ଅଛି। ତ ତାପରେ ସିଲେକ୍ସନ୍ ହେଇଗଲା, ତାପରେ ରିଜେକ୍ଟ ହେଇଗଲି। ଗୋଟେ ରାଉଣ୍ଡରୁ ମୁଁ ରିଜେକ୍ଟ ହେଇଯାଇଥିଲି, ମୁଁ ବେଶୀ ଆଗକୁ ଯାଇନଥିଲି।
ରିଜେକ୍ଟ ବି ହେଇଗଲା।
ତ ବାପା ଭାବିଥିଲେ କି ଚାଲ ଠିକ୍ ଅଛି, କ'ଣ ହବ।
ଚାଲ, ଏତିକି ବାଟ ତ ଆସିଲେ ଗୋଟେ।
ହଁ, ବଟ୍ ନା, ମୋ ମନ ସେତେବେଳେ ମୁଁ ଜଷ୍ଟ +2 ସେକେଣ୍ଡ ଇୟର୍ ହେଇଥିଲା।
ସେତେବେଳେ କ'ଣ ପଢୁଥିଲେ କ'ଣ? ଆଚ୍ଛା, ପାଠ ପଢ଼ାରେ ବି ପ୍ରେସର ଥିବ ସେତେବେଳେ।
ହଁ,
ତ ମାନେ କ'ଣ ପିଲାବେଳୁ ଚାହୁଁଥିଲେ ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସିବି ବୋଲି?
+2 ସେକେଣ୍ଡ ଇୟର ମାନେ ପାଠ ପଢ଼ା ସେପଟେ।
ମୋତେ ଆକ୍ଟ୍ରେସ୍ ହିଁ ହବାର ଥିଲା।
ହବାର ଥିଲା।
ମୋତେ ଆଉ କିଛି ହବାର ନଥିଲା।
କଂଗ୍ରାଚୁଲେସନ ଫର୍ that, ଆପଣଙ୍କ ପ୍ୟାସନକୁ ଆପଣ ପ୍ରଫେସନରେ
Thank you, thank you, thank you,
and finally okay,
ବଦଳେଇ ପାରିଛନ୍ତି।
thank
ତାହେଲେ ନେକ୍ସଟ କ'ଣ ହେଲେ? ରିଜେକ୍ଟ ହେଇଗଲେ, ଖରାପ ତ ଲାଗିଥିବ?
ଆରେ ବହୁତ ଖରାପ ଲାଗିଥିଲା, ମାନେ ମୁଁ କାନ୍ଦିଥିଲି ଇଭେନ୍। ବଟ୍ ଚଳିବ, ହାର ଜିତ ତ ଜୀବନରେ ଲାଗି ହିଁ ରହିଥାଏ। ତ ଏତେ ଛୋଟ ଥିଲି ଯେ ମୋତେ ହାର ବି ଆକ୍ସେପ୍ଟ କରୁନଥିଲି ମୁଁ। ତାପରେ ବହୁତ ଟାଇମ୍ ନିଜକୁ ଦେଲି, ଆକ୍ଟିଂ ଧୀରେ ଧୀରେ କିଛି ଇମ୍ପ୍ରୁଭ୍ କଲି, ଡାନ୍ସ ତ କିଛି ଶିଖିନି କେଉଁଠୁ, ଟିଭିରେ ହିଁ ଶିଖିଥିଲି। ତାପରେ ଜବ୍ କରିବା ଷ୍ଟାର୍ଟ କଲି।
ଓକେ,
ଥାଏ
ହଁ, ତାପରେ ମୁଁ ଜବ୍ କରିବା ଷ୍ଟାର୍ଟ କଲି।
ଆଏ ଜବ୍ ପଇସାର ଆବଶ୍ୟକତା ନା ଭୁବନେଶ୍ୱର ଆସିବାର ଆବଶ୍ୟକତା?
ହଁ, ମୋତେ ବାହାରକୁ ଆସିବାର ଥିଲା, ପଇସା, ଘର ଛାଡ଼ିବାର ଥିଲା, କାରଣ ଗାଁରେ ମୋତେ ସେମିତି କିଛି ଅପରଚ୍ୟୁନିଟି ନଥିଲା।
ଘର ଛାଡ଼ିବାର ଥିଲା।
ମୋତେ ଘର ଛାଡ଼ିବାର ଥିଲା। ତ ମୁଁ ଆସିଲି ଭୁବନେଶ୍ୱର 2018ରେ। ମୁଁ 2 ବର୍ଷ ଜବ୍ କଲି। କୋଭିଡ଼ ପରଠୁ ମୁଁ ପ୍ରଥମେ ଆମର ମ୍ୟୁଜିକ୍ର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଧୀରେ ଧୀରେ ପ୍ରେମ ହେଇଗଲା, ସେଇଠୁ ମୁଁ ମୋର ଜର୍ଣ୍ଣି ଆରମ୍ଭ କରିଥିଲି। Thank you so much କହିବି ତା'ର ସବୁ ଟିମ୍ ମେମ୍ବରକୁ, ଯେଉଁମାନେ ମୋତେ ଅପରଚ୍ୟୁନିଟି ଚାନ୍ସ ଦେଇଛନ୍ତି। ସେଇଠୁ ହିଁ ଧୀରେ ଧୀରେ ସବୁ ଜିନିଷ ଆରମ୍ଭ ହେଲା ଜର୍ଣ୍ଣିର। ଆଉ I am very grateful କି ମୁଁ ଯେଉଁ ଜିନିଷ ଚାହୁଁଥିଲି, ଭଗବାନ ସେ ଜିନିଷ ମୋତେ ଦେଇଛନ୍ତି।
ଦୀପାଲି, ପ୍ରତ୍ୟେକଟି ମ୍ୟୁଜିକ୍ ଭିଡ଼ିଓ ହଉ ବା ସିରିଏଲ୍ସ ହଉ, ଆପଣଙ୍କ ଲୁକ୍ କମ୍ପ୍ଲିଟଲି ଡିଫରେଣ୍ଟ ଥାଏ।
ହୁଁ।
ଏଟା ନିଜେ ନିଜକୁ ପ୍ରିପେୟାର କରନ୍ତି? Because ଏବେ ଲାଷ୍ଟ ସିରିଏଲ୍ ଆପଣଙ୍କ ସରିଲା ମଧୁର ସଂସାର, ସେଥିରେ ଗୋଟେ ଚରିତ୍ର, ଯୋଉ ଚରିତ୍ର କରୁଥିଲେ ସେଥିରେ ଲୁକ୍ ଆପଣଙ୍କର ଡିଫରେଣ୍ଟ ଅଛି, ଆଣ୍ଡ ତା ପୂର୍ବ ସିରିଏଲ୍ ଯୋଉଟା କରୁଥିଲେ ବୋଧେ ଶ୍ରୀ ଥିଲା, ସେଥିରେ ଆପଣଙ୍କ ଚରିତ୍ର ଟିକେ ଡିଫରେଣ୍ଟ ଥିଲା ଆଣ୍ଡ ଲୁକ୍ ବି ଡିଫରେଣ୍ଟ ଥିଲା।
ହୁଁ। ଶ୍ରୀ।
How is this possible?
କଳାକାରମାନଙ୍କ ପାଇଁ ସବୁ ପସିବଲ୍। ଆମକୁ ଗୋଟେ ଚରିତ୍ର ଦରକାର, ଆମକୁ ସେ ଚରିତ୍ର ହିଁ ଆପଣେଇକି ତାକୁ ପ୍ଲେ କରିବାର ଅଛି। ଶ୍ରୀରେ ମୁଁ ନେଗେଟିଭରେ ପ୍ଲେ କରୁଥିଲି, ମଧୁର ସଂସାରରେ ମୁଁ କମ୍ପ୍ଲିଟ୍ ପଜିଟିଭ୍ ପ୍ଲେ କରୁଛି।
Complete positive.
Positive and negative ପାଇଁ ଟିକେ ଲୁକ୍ ଚେଞ୍ଜ ଦରକାର, ତ ଶାଢ଼ୀ, ମଙ୍ଗଳସୂତ୍ର, ସିନ୍ଦୁର ଏସବୁରେ ଟିକେ ଚେଞ୍ଜ ହେଇଯାଏ, ଅଦରୱାଇଜ୍ ସେମିତି କିଛି ନାହିଁ।
କୋଉଟା କରିବାକୁ ବେଶୀ ଭଲ ଲାଗେ?
ମୋତେ ସବୁ କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ। ଏ
ଏନ୍ଜୟ କୋଉଥିରେ କଲେ, ମଜା ଲାଗେ କୋଉଥିରେ?
ଚୁଲବୁଲି କ୍ୟାରେକ୍ଟର।
ଓକେ,
ଚିଲବୁଲି ଝିଅଟିଏ। ସୋ ୟାଙ୍କ ସହିତ କଥା ହେବା ପାଇଁ ହେଲେ ଆପଣ ବି ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରି କଥା ହେଇପାରିବେ ଏବଂ ଯେଉଁ ନମ୍ବରରେ କଥା ହେଇ ତାଙ୍କର କିଛି ଖୁଲାସା ବି କରିପାରିବେ। ଯେ ସ୍କୁଲ ସାଙ୍ଗମାନେ ତାଙ୍କର ଦେଖୁଥିବେ ଯେଉଁମାନେ, ସେମାନେ କିଛି ଖୁଲାସା ବି କରିପାରିବେ।
ତ ଏଇସବୁ ରିଲ୍ସ ବି ଯେତେବେଳେ କାମ ନଥାଉଛି ହେଉଛି ସେତେବେଳେ ତ ଆକ୍ଟିଂ କରିନେଲେ, ସିନେମା କରିଦେଲେ, ସିରିଏଲ କରିଦେଲେ, ସବୁ କିଛି ହେଇଗଲା। ବଟ୍ ଷ୍ଟିଲ୍ ଆପଣ ଷ୍ଟୋରି ଟେଲିଂରେ ବହୁତ ବ୍ୟସ୍ତ। ଏଇ ସଉକଟା କେମିତି ପୁଣି ହେଲା?
ଏଇଟା କେମିତି ମନ ଭିତରେ?
Same Covid.
ଆଚ୍ଛା,
ଆଚ୍ଛା, କୋଭିଡ ବେଳେ ଘରେ କହିଥିବେ ପଳେଇବା ଘରକୁ?
ମୋତେ ଲେଖିବାକୁ, ମୁଁ ଘରେ ହିଁ ଥିଲି କୋଭିଡ଼ରେ, 2 ମାସ ଘରେ ହିଁ ଥିଲି।
ଜବ୍ ଆଉ କଲେନି?
ଜବ୍ ତ କୋଭିଡ଼ରେ ସବୁ ବନ୍ଦ ହିଁ ହେଇଯାଇଥିଲା। ତ ଷ୍ଟୋରି ଟେଲିଂର ମୁଁ ଦେଖେ ଯେତେବେଳେ ହୁଏ, ଭଏସ୍ ଟେଲିଂ କୁହନ୍ତି ଆର୍ଟିଷ୍ଟ ମାନେ, ମୋ ଓଡ଼ିଆରେ ତ ସେମିତି କେହି ନାହାନ୍ତି ଯେଉଁମାନେ ଏମିତି କହୁଥିବେ। ତ ମୁଁ ଫଲୋ କରେ ବହୁତ ଆଉ ମୋତେ ଲେଖିବା ବହୁତ ପସନ୍ଦ।
ଆଚ୍ଛା,
ତ ମୁଁ ଲେଖେ ଏମିତି ଡାଏରୀରେ ବହୁତ ସାରା, 100 to 200 ମୋ ପାଖରେ ପୋଏମ୍ ଥିବ, ପୋଏମ୍ ପୋଏଟ୍ରି ଥିବ। ସଡନ୍
କେବେ ଦେଇନାହାନ୍ତି ତାକୁ କୌଣସି ମ୍ୟାଗାଜିନ୍, ପେପର?
ନା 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 ନା, ସେ କନଫିଡେଣ୍ଟ ମୋର କେବେ ଆସିନି କି ମୋ କବିତା କିଏ ପସନ୍ଦ କରିବ
କାହିଁକି?
ଓକେ, ସେ ଆଗାମୀ ଦିନରେ ଦିଅନ୍ତୁ, ସେ କନଫିଡେଣ୍ଟ ଆମେ ଦଉଛୁ ଆପଣଙ୍କୁ କି ଆପଣ ଦିଅନ୍ତୁ ଆପଣଙ୍କ ଲେଖା ଗୁଡ଼ିକ।
ତ। Thank you, thank you.
ତ ଆମେ ବି ଆଗକୁ ଚାହିଁବୁ କି ଆମକୁ କବିତା ବି ଆପଣ ଶୁଣେଇବେ ନା, ଆମେ ବି ଚାହିଁବୁ ଏଇଠି ଆମ ଦର୍ଶକମାନେ ବି ଏନ୍ଜୟ କରନ୍ତୁ।
ସାନୁ, ଆଚ୍ଛା, ଘରେ ବାପା କ'ଣ ଡାକନ୍ତି?
ବଟ୍ ଇଣ୍ଡଷ୍ଟ୍ରିରେ ଦୀପାଲି ବୋଲି ଜାଣିଛନ୍ତି।
ଦୀପାଲି ସମସ୍ତେ ଜାଣିଛନ୍ତି, କି ସାନୁ ବୋଲି ଜାଣିନାହାନ୍ତି।
ବାପା କ'ଣ ଡାକନ୍ତି?
ବାପା ସାନୁ ଡାକନ୍ତି।
ବାପା ଏବେ ମାନେ ଆପଣଙ୍କ କାମକୁ ନେଇକି ଖୁସି?
ବହୁତ ଖୁସି ଅଛନ୍ତି।
ଆଚ୍ଛା, ହଁ,
ଆଚ୍ଛା, ଫାଷ୍ଟ କାମ ଯେତେବେଳେ ପାଇଲେ ପଇସା ପାଇଥିଲେ? ଘରେ କ'ଣ କହିଥିଲେ? ପଇସା ପାଇଛନ୍ତି ବୋଲି କହିଥିଲେ ନା ପାଇନି ବୋଲି କହିଥିଲେ?
ନାଇଁ, ମୁଁ କହିଥିଲି ଯେ ପାଇନି ବୋଲି।
ପାଇନି ବୋଲି କହିଦେଇଥିଲେ?
ଅପରଚ୍ୟୁନିଟି ତ ମିଳୁଛି। ଆଚ୍ଛା, ସିଏ ଯୋଉ ରିଜେକ୍ସନ ହେଇଗଲା, ଆଉ ଥରେ କୌଣସି ରିଆଲିଟି ଶୋ
ଅପରଚ୍ୟୁନିଟି ମିଳିଛି।
ରିଆଲିଟି ଶୋକୁ ଯିବା ପାଇଁ?
ଗଲେନି?
ନା, ମୁଁ ଆଉ କୌଣସି ରିଆଲିଟି ଶୋ ଟ୍ରାଏ କରିନି ତାପରେ।
ଡାଇରେକ୍ଟ ଯେହେତୁ ମ୍ୟୁଜିକ୍ ଭିଡ଼ିଓ, କିନ୍ତୁ ସିରିଏଲ ଆପଣ ସାଙ୍ଗେ ସାଙ୍ଗେ ଧରିଦେଲେ।
ହୁଁ।
ସିରିଏଲ କଲେ ଏଇଠି ଗୋଟେ ଲୋକଙ୍କର ମେଣ୍ଟାଲିଟି ଅଛି କି ଆମେ ସିନେମାର ପ୍ରୋଟାଗନିଷ୍ଟ ନବୁନି, ଏଇଟା ଆପଣ ଫେସ୍ କରିଛନ୍ତି?
ନାଇଁ, ସେମିତି ତ ମୋତେ ଏଯାଏ କୌଣସି ଜିନିଷ ମୁଁ ଫେସ୍ କରିନାହିଁ, କାରଣ ସିରିଏଲ୍ କରିବା ପୂର୍ବରୁ ହିଁ ମୁଁ ସିନେମା କରିଦେଇଛି।
ହୁଁ।
ସିରିଏଲ୍ ପରେ ମୋତେ କୌଣସି ସିନେମାର
ବର୍ତ୍ତମାନ ଆପଣଙ୍କ ସିନେମା ବି ରିଲିଜ ହେଇଥିଲା ସୀତା, ତା ଦେହରେ ରିପୋର୍ଟର ହେଇଥିଲେ, ଆମ ଜବ୍ କରୁଥିଲେ ନା?
ସୀତା ରିଲିଜ୍ ହେଇଥିଲା। ତ ମୋତେ କାହିଁ ଲାଗେନି ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆମ ଆର୍ଟିଷ୍ଟମାନଙ୍କ ପାଇଁ। ସିନେମା ହଉ କି ସିରିଏଲ୍ ହଉ, ଦୁଇଟା ଯାକ ସେମ୍ ଜିନିଷ। ଆମକୁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବାର ଅଛି।
ତ ଜରୁରୀ ନୁହଁ ଯେଉଁମାନେ ସିନେମା କରୁଛନ୍ତି ସେମାନେ ସିରିଏଲ୍ କରିବେନି, ଆଉ ଯେଉଁମାନେ ସିରିଏଲ୍ କରୁଛନ୍ତି ସେମାନେ ସିନେମା କରିବେନି।
ବଟ୍ ଆମ ଇଣ୍ଡଷ୍ଟ୍ରି ଗୋଟେ ରୋକ ଲଗେଇ ଦିଏ ଇଣ୍ଡଷ୍ଟ୍ରି ସହିତ।
ଗୋଟେ ମାଇଣ୍ଡ ସେଟ୍ ତାଙ୍କର ହେଇଯାଇଛି କି ହଁ, ୟାଙ୍କୁ ଡେଲି ଦେଖୁଛୁ। ମାନେ ମୁଁ କହିବା କଥା, ସେମିତି କୌଣସି ସିନେମା ପାଇଁ ଯାଇଥିବେ, କାହିଁକିନା ଆମେ ବହୁତ ଶୁଣିଛୁ ସିରିଏଲ ଆର୍ଟିଷ୍ଟ କହନ୍ତି କି ଆମେ ସିନେମାରେ ସିରିଏଲ ତ କରୁଛନ୍ତି, ଆଉ ଦେଖିବା। ଆପଣ ସେମିତି ଫେସ୍ କରିଛନ୍ତି?
ନାଇଁ, ଏବେ ଯାଏ ତ ସେମିତି କୌଣସି ଜିନିଷ ହେଇନି।
ଏବେ ଯାଏଁ କରିନାହାନ୍ତି।
ହୋପଫୁଲି ଭଗବାନଙ୍କୁ ଡାକୁଛି ସେମିତି କିଛି ନ ହଉ।
ଆଚ୍ଛା, ଜଣେ କଲର ଅଛନ୍ତି, କଥା ହେଇଯିବା। ଅଶୋକ ଅଛନ୍ତି ରାଜଗାଙ୍ଗପୁରରୁ।
ଅଶୋକ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର, ନମସ୍କାର। ବହୁତ ଏଙ୍କର ଆମର କେପି ସାର୍ ଏବଂ ଆମର ଗୁଡି ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ନମସ୍କାର।
ଆଜ୍ଞା,
ଆଜି ଯେଉଁ ଆମର ଅଛନ୍ତି ଅତିଥି ସାର୍, ତାଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି।
ଅତିଥି ସାର୍
ଆଜ୍ଞା ହଁ, ମ୍ୟାଡ଼ାମକୁ ନମସ୍କାର।
ଅତିଥି ମ୍ୟାଡମ।
କାହିଁକି ନା ମୁଁ, ହଁ ମ୍ୟାଡ଼ାମ, ମୁଁ ଏଇଟା କହିବାକୁ ଚାହେଁ ଦୀପାଲି ମ୍ୟାଡ଼ାମକୁ, ମୋ ଶ୍ୱଶୁର, ହଁ, ମୁଁ ମୋ ଶ୍ୱଶୁର ଘର ହେଉଛି ଭୁବନ, ଆପଣ କହିଲେ ନା ମାର୍ଥାପୁର, ତ ତେଣୁ ମୁଁ ସେଥିପାଇଁ କହୁଛି।
ନମସ୍କାର ପ୍ରଥମେ ତ ଆପଣଙ୍କୁ।
ଆଉ ଆଜ୍ଞା, ନାଇଁ ନାଇଁ ସାର୍, ନାଇଁ ନାଇଁ, ସେ କଥା ନାଇଁ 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 ନାଇଁ, ହଁ ସାର୍, ସେଟା ଅଲଗା କଥା।
ଶାଳୀ ହେବେ, ଶାଳୀ ହେବେ ତାହେଲେ। ଶ୍ୱଶୁର ଘର ପଟରେ ତ ସମସ୍ତେ ଶାଳୀ ନା।
ତେଣୁ ତାଙ୍କର ୱେ ଅଫ୍ ଟକିଂ, ମାନେ କହିବାର ଶୈଳୀ ଯେଉଁ ଅଛି, ଅନଡାଉଟଲି ଫ୍ୟାଣ୍ଟାଷ୍ଟିକ୍। ଏକ ସେ ଯଦି ଭଲ ଗୋଟେ ଏଙ୍କର ମଧ୍ୟ ହେଇପାରନ୍ତି, ମୋର ଆଶା। ତାଙ୍କର ଲେଖା ହେଇଛି ଟାଟୁରେ ହୋପ୍। ହୋପ୍ ୱାର୍ଡର ଅର୍ଥ ହେଉଛି ଆଶା ହିଁ ଜଣେ ବ୍ୟକ୍ତିର ଅଗ୍ରସର ହୋଇଥାଏ। ତେଣୁ ନିରାଶାକୁ ପ୍ରତ୍ୟେକ ବ୍ୟକ୍ତି ନିଜ ଠାରୁ ଦୂରେଇ ରଖନ୍ତୁ। ତେଣୁ ମୋର ଆଶା ଅଛି ସେ ନିଶ୍ଚୟ ସେ ଲାଇନରେ ଡେଭଲପ କରିବେ। ଆମ କାହିଁକି ତାର ୱେ ଅଫ୍ ଟକିଂ, ତାଙ୍କର କହିବାର ଶୈଳୀଟା ଉତାର ଚଢ଼ାव ଯୋଉ ଜିନିଷ ଅଛି ନା, ଅପ୍ ଡାଉନ୍, ଅନଡାଉଟଲି ଫ୍ୟାଣ୍ଟାଷ୍ଟିକ୍।
ଗଲା ଆଉ ଆମ ପେଟରେ ଲାତ ମାରିବା କଥା ଚିନ୍ତା
ତେଣୁ ମୋର ବି ଅଛି ସେଥିରେ ବି
କାଇଁ ଆମର
କରୁଛନ୍ତି ଆଉ।
ଟ୍ରାଏ କରିବେ।
କମ୍ପିଟିସନ ବଢଉଛନ୍ତି କହିଲେ, ତାଙ୍କୁ ଆକ୍ଟିଂ ଆଡେ ବେଶୀ ଏନକରେଜ କରନ୍ତୁ।
ନାଇଁ ନାଇଁ ନାଇଁ, ଆପଣଙ୍କ ଦିଲ କା ରାଜ ଖୋଲି ଦିଅନ୍ତି ନା, କଥା କଥାରେ ନା ଦିଲ କା ରାଜ ଖୋଲି ଦିଅନ୍ତି, ତେଣୁ ତାଙ୍କର ଦିଲର ରାଜ ଖୋଲି ଦେଇଛନ୍ତି।
Thank you, thank you.
Thank you, thank you so much.
ନିଶ୍ଚୟ କ'ଣ କହିବେ?
Thank you, thank thank you, thank you. ଆପଣ ଏତେ ସୁନ୍ଦର କଥା କହିଲେ ଆଉ ବହୁତ ଖୁସି ଲାଗିଲା କି ଆମ ପଟ ସାଇଡ଼ରୁ କିଏ ଫୋନ୍ କଲେ, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏମିତି ହିଁ ମୋ ରିଲ୍ସ ଦେଖୁଥାନ୍ତୁ, ସିରିଏଲ୍ ଦେଖୁଥାନ୍ତୁ, ଏମିତି ହିଁ ଭଲ ପାଉଥାନ୍ତୁ, ବାସ୍।
ବିଲକୁଲ, ବହୁତ ଭଲ ପାଇବା ଦଉଛନ୍ତି। ଆଜି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ହେଇଗଲାଣି, 35ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ ଭିଡ଼ିଓରେ କାମ କଲେଣି।
Next.
ଏବେ ପଇସା ଡିମାଣ୍ଡ କରିପାରୁଛନ୍ତି ତ?
ୟେସ୍।
ଏବେ ପଇସା, ଏବେ ସି
ଏବେ ଘରେ କହୁଛନ୍ତି ନା ଏବେ ବି ଘରେ କହୁନାହାନ୍ତି?
ଏବେ ଜବ୍ ଯୋଉ କରିଥିଲେ ସେ ଆଉ ଜବ୍ କରିବାର ନାହିଁ, ଏବେ ଫୁଲ୍ ଅନ୍ ଆକ୍ଟିଂ,
ନାଇଁ, ଜବ୍ କରୁନି ଏବେ, ମୁଁ ଫୁଲ୍ ଟାଇମ୍ ଆକ୍ଟିଂ ହିଁ କରୁଛି।
Full time actor and serial ଇଣ୍ଡଷ୍ଟ୍ରିରେ ସିରିଏଲ କାମ ଆରମ୍ଭ କଲା ମାନେ ସକାଳ 6ରେ ଯାଅ, ରାତିରେ ଫେରିବାର ସମୟ ନଥାଏ। ତ ସେତେବେଳେ ଯେତେବେଳେ ସିରିଏଲ ସେଟ୍ରେ ଖାଲି ବସନ୍ତି, ଦୀପାଲି ଫ୍ରେଣ୍ଡ ଜୋନ୍ ଭିତରେ ବସିବା ପାଇଁ ଭଲ ପାଆନ୍ତି ନା ନାଇଁ solo single ହେଇ?
single zone, alone zone?
ଏଇଟା ବହୁତ ଲୋକଙ୍କର କମ୍ପ୍ଲେନ୍ କି ଦୀପାଲି ସିରିଏଲ୍ ଗେଟ୍ ଡେଇଁବ ମାନେ ସେ କାହାକୁ ଜାଣିନି,
ଆଚ୍ଛା,
ଆଚ୍ଛା,
ସେ କାହାକୁ ବି ଚିହ୍ନିନି, ମୁଁ କାହା ସହିତ କଥା ହୁଏନି। ଏମିତି ନାହିଁ ଯେ ମୋତେ ଆଲୋନ୍ ଜୋନ୍ ପସନ୍ଦ, ବଟ୍ ମୁଁ ଟିକେ ଚୁପଚାପ ମଣିଷ। ମୋତେ ଏତେ ଫ୍ରେଣ୍ଡସ୍ ବନେଇବା ପାଇଁ ପସନ୍ଦ ନୁହଁ, ମୋତେ କାହାକୁ କ୍ଲୋଜ୍ ଏତେ ଯିବା ପସନ୍ଦ ନୁହଁ। ମୋ ମା ହେଉଛନ୍ତି ମୋର ଓନ୍ଲି ଫ୍ରେଣ୍ଡ ଆଣ୍ଡ ମୁଁ ଚାହିଁବି ସେ ମୋର ସବୁଦିନ ପାଇଁ ଓନ୍ଲି ଫ୍ରେଣ୍ଡ ହିଁ ରୁହନ୍ତୁ। ଆଉ ଯେଉଁମାନେ ଫ୍ରେଣ୍ଡ ହୁଅନ୍ତୁ ସେମାନେ କ୍ୟାଜୁଆଲ୍ ଫ୍ରେଣ୍ଡ ହିଁ ହୁଅନ୍ତୁ, କାରଣ ମୁଁ କାହାକୁ ଉପରେ ବିଶ୍ୱାସ କରେନି।
କ୍ୟା ବାତ ହୈ। ଆମ ପାଖରେ ଆପଣଙ୍କ ଫ୍ୟାମିଲି ଫଟୋଗ୍ରାଫ୍ସ ବି ଅଛି କିଛି।
ଫ୍ୟାମିଲି ଫଟୋଗ୍ରାଫ୍ସ, ଆଚ୍ଛା।
ୟେସ୍, ଦେଖିବେ? ଟିକେ ଦେଖନ୍ତୁ ସେ ଫ୍ୟାମିଲି ଫଟୋଗ୍ରାଫ୍ସ ଗୁଡ଼ିକ। ସେଇଠି ଇଏ କୋଉ ମାସର?
ଓ,
ଇଏ କେତେ କେତେ ବର୍ଷ ବୟସ ହେଇଥିଲା ଆପଣଙ୍କୁ?
ଏଇଟା ମୁଁ ମନେ ନାହିଁ ମୁଁ କେତେ ମାସରେ ହେଇଥିଲି।
ଟିକେ ଟିକେ ବସିଛନ୍ତି ମାନେ ବର୍ଷେ ଖଣ୍ଡେ।
ସେ ଦର୍ଶକମାନେ ଦେଖିପାରୁଥିବେ ଏଇ ଫଟୋ ଗୁଡ଼ିକ ଏବଂ ସେ କେତେ କ୍ୟୁଟ୍ ସା ଥିଲେ ଏବଂ ନାଣ୍ଡି ସା ଥିଲେ, ନାଇଁ?
କ୍ୟୁଟ୍ ଦୀପାଲି, ଇଏ ମାମା ଆପଣଙ୍କ।
ଇଏ ହେଉଛନ୍ତି ମୋ ମାମା।
ମମିଙ୍କ ଭିତରେ ବି ଆକ୍ଟିଂ ଟ୍ୟାଲେଣ୍ଟ ଅଛି।
ମାମା ବହୁତ ଭଲ ଗୀତ ଗାଆନ୍ତି ଆଉ
ଓକେ।
ଓ ଆଚ୍ଛା।
ତାଙ୍କ ଭଏସ୍ ବହୁତ ସ୍ୱିଟ୍, ବହୁତ ସ୍ୱିଟ୍, ସେ ବହୁତ ସ୍ୱିଟ୍।
ସୋ ମମିଙ୍କ ସହିତ, ମୁଁ ବାପାଙ୍କ ସହିତ ବହୁତ ଫଟୋ ଖୋଜିବା ପାଇଁ ଚେଷ୍ଟା କଲି, ବଟ୍ ପାଇପାରିଲିନି।
ଆଚ୍ଛା, ଏଇ ଯେ ମା ଝିଅ ଫଟୋ ଉଠେଇଛନ୍ତି।
ୟେସ୍,
ପିଲାବେଳୁ ହିଁ ପୋଜିଂ ପାଇଁ ଇଏ।
ଇଏ ଭାଇ କ'ଣ ପଢୁଛନ୍ତି ଏବେ?
ଇଏ ମୋ ଭାଇ, ଏବେ ଗ୍ରାଜୁଏସନ୍ ସରିଲା, ଡିଫେନ୍ସ ପାଇଁକା ପ୍ରିପେୟାର ହେଉଛନ୍ତି।
ଚାଲ, ବହୁତ ବଢ଼ିଆ।
ଓକେ, ଗ୍ରେଟ୍। ସୋ ଇଏ ଫ୍ୟାମିଲି ଫଟୋଗ୍ରାଫ ଦେଖିଲେ।
ଆଚ୍ଛା, ତ ଫାର୍ଷ୍ଟ ଯେତେବେଳେ ସିରିଏଲ ମିଳିଲା ଆପଣଙ୍କୁ, ସିନେମା ତ ଠିକ୍ ଅଛି ମିଳିଲା, ରିଲିଜ ହେଇଗଲା, ଫାର୍ଷ୍ଟ ସିରିଏଲ ଯେତେବେଳେ ମିଳିଲା ଆପଣ କ'ଣ ଭାବିଲେ କି ଏଇଟା ଗୋଟେ ଫୁଲ୍ ଟାଇମ୍ ଜବ୍ ଭଳିଆ ହିଁ ହବ, ସକାଳ 6ଟାରେ ଯିବେ ଆଉ ଆସିବାର କୌଣସି ଟାଇମ୍ ନଥାଏ? ମେ ବି ଆପଣ ତାର ହ୍ୟାବିଚୁଏଟେଡ୍ ନଥିବେ, ତ କେମିତି ସେଟାକୁ ଡିଲ୍ କଲେ?
ପ୍ରଥମ ଯେତେବେଳେ ସିରିଏଲ୍ ମିଳିଲା ମୁଁ ବହୁତ ଖୁସି ଥିଲି, ବହୁତ ଖୁସି, କାରଣ ମୋତେ ଲାଗେ ଗାଁରେ ସମସ୍ତେ ଦେଖିବେ, ମୁଁ ନିଜେ ଗାଁରୁ, ତ ବହୁତ ଏକ୍ସାଇଟେଡ଼ ଥିଲି।
ହଁ ହଁ ହଁ
ଯେତେବେଳେ ମୋର ଫର୍ଷ୍ଟ ମନେ ଅଛି, ମୋର ଫୁଲ୍ ନାଇଟ୍ ସୁଟ୍ ହେଇଥିଲା ଫର୍ଷ୍ଟ ଡେ, ଫର୍ଷ୍ଟ ଡେ ଶ୍ରୀର ଫର୍ଷ୍ଟ ଡେ ମୋର ସରିଥିଲା ରାତି 3ଟାରେ।
ପ୍ରଥମ ସିରିଏଲ ଶ୍ରୀ। ହଁ,
ଆଚ୍ଛା,
ଆଉ ମୁଁ 10ଟାରେ ଶୋଇଯିବା ମଣିଷ, ହେଲେ ରାତି 3ଟା, ମୋର ହୋସ୍ ବି ନଥିଲା କି ମୁଁ କେମିତି ଆକ୍ଟିଂ କରିବି। ପ୍ରଥମେ ତ ବହୁତ ହି ନର୍ଭସ୍ ଥିଲି। ସିରିଏଲ୍ କମ୍ପ୍ଲିଟଲି ଡିଫରେଣ୍ଟ ଆମ ସିନେମାଠୁ।
ଅଡିସନ ଦେଇଥିଲେ?
ହଁ, ମୁଁ ଲୁକ୍ ସେଟ୍ ଦେଇଥିଲି।
ଓକେ,
ତ ସିରିଏଲ୍ ଆଉ ସିନେମା ବହୁତ ହି ଡିଫରେଣ୍ଟ, ବହୁତ ହି ଜ୍ୟାଦା ଡିଫରେଣ୍ଟ। ତ ବହୁତ ହଡ଼ବଡ଼ ହଡ଼ବଡ଼ରେ ହେଇଗଲା।
ବଟ୍ ମୁଁ ହ୍ୟାପି ନଥିଲି ମୋ ପରଫର୍ମାନ୍ସରେ। ବଟ୍ ବହୁତ କଷ୍ଟ ରାତି ରାତି ସୁଟିଂ କରିବା। ଲୋକମାନେ ଅଧଘଣ୍ଟେ ଆରାମସେ ଦେଖି ଦେଉଛନ୍ତି, ବଟ୍ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ସେ ଅଧଘଣ୍ଟାଟା ଆମକୁ 3 ଦିନ, 4 ଦିନ, 5 ଦିନ, ଭଗବାନ ଜାଣନ୍ତି।
ରାତି ଅନିଦ୍ରା।
ରାତି ଅନିଦ୍ରା, ବହୁତ କଷ୍ଟ। ଗୋଟେ କଳାକାରର ଜୀବନ କେବେ ବି ସହଜ ନୁହଁ ପ୍ରତ୍ୟେକଟି ଆଡ଼ୁ। ସେ ସୁଟିଂର କଷ୍ଟ ହେଇଯାଉ, ଘରର ଟେନସନ୍ ହେଇଯାଉ, ପର୍ସନାଲ ଟେନସନ୍ ହେଇଯାଉ, ବହୁତ ହି କଷ୍ଟ ଗୋଟେ କଳାକାରର ଜୀବନ।
ସୋ ଦୀପାଲି, ଫାର୍ଷ୍ଟ କୋଉ କ୍ଲାସରେ ଲଭ୍ ଲେଟର ପାଇଥିଲ?
ମୁଁ ସେୟା ଭାବୁଛି କେତେ ପଚାରିବେ ପ୍ରଶ୍ନଟା, ଏପିକ୍ ପ୍ରଶ୍ନ।
ସତ କହିବି?
ହଁ, ଅଫକୋର୍ସ, ଏଇଠି ମିଛ କହିବା ଆଲାଉ ନାହିଁ।
ଆଉ କଣ ମିଛ କହିବ କି ଏ ଭିତରେ?
ସତ କହୁଛି, ଗୋଟେ ବି ଲଭ୍ ଲେଟର ପାଇନି।
ହଁ।
ନା ନା ନା।
ଆଜି ପର୍ଯ୍ୟନ୍ତ?
ସତରେ।
ଆଜି ପର୍ଯ୍ୟନ୍ତ?
କାହିଁ, ତମେ ଅନ୍ଧ ସହରରେ ରହୁଥିଲ କି?
ହଁ, ସତରେ। ମୁଁ ଜାଣିନି ଅନ୍ଧ ସହରରେ କି ମୋ ବାପାଙ୍କୁ ଆକ୍ଚୁଆଲି ସମସ୍ତେ ଡରନ୍ତି।
ଓହୋ, ସେଇଥିପାଇଁ ଦଉନଥିଲେ। କେତେବେଳେ ନିଜେ ଦେଇଛ?
ସେଇଥିପାଇଁ ଦବା କିଏ ବାପା ଡରରେ କିଏ ଦଉନାହାନ୍ତି, ସେଇ ଡରରେ କେମିତି ଦେବେ?
ବାପାଙ୍କୁ ଡରୁଥିଲି।
ବାପାଙ୍କ ଡରରେ ତୁମେ ବି ଦେଇନ?
ଆଚ୍ଛା ଠିକ ଅଛି, ସ୍କୁଲରେ ତ, କଲେଜରେ ତ ଦେଇଥିବେ ନା?
କେବେ କେବେ ବି ପାଇନି।
ଇଣ୍ଡଷ୍ଟ୍ରିରେ? ଆଚ୍ଛା, ହ୍ୱାଟ୍ସଆପ୍ ଲେଟର ଯୁଗ ଗଲା, ହ୍ୱାଟ୍ସଆପ୍।
ଇନଷ୍ଟାଗ୍ରାମରେ not
They are not lovers, ସେମାନେ ଫ୍ୟାନ୍ସ, ଫଲୋଅର୍ସ ଥିବେ ନା?
ନା ସେମିତି।
ଲିଟରାଲି ଜଣେ ପ୍ୟାର କରୁଥିବ। ଆଚ୍ଛା, ଏମିତି କ୍ରେଜି ଫ୍ୟାନ୍ସ କିଏ ଅଛନ୍ତି ଏପର୍ଯ୍ୟନ୍ତ?
କ୍ରେଜି ଫ୍ୟାନ୍ ମୋର ପୁରୀରୁ ଜଣେ ଲେଡି ଥିଲେ, ତାଙ୍କ ନାଁ ଲକ୍ଷ୍ମୀ ପ୍ରିୟା। She is a very sweet girl. ସେ ମୋତେ ବହୁତ ଭଲ ପାଆନ୍ତି। ମୋର ସବୁ ପୋଏମ୍କୁ ସେ ଷ୍ଟୋରିରେ ଦିଅନ୍ତି, ସବୁବେଳେ ମେସେଜ୍ କରନ୍ତି, ଦିଦି କେମିତି ଅଛ, ଖାଇଲଣି ନା ନାହିଁ, ଶୋଇଲଣି ନା ନାହିଁ। ତ ତାଙ୍କୁ ଏଭ୍ରି ମୁମେଣ୍ଟର ଅପଡ଼େଟ୍ ଦରକାର।
ଅପଡେଟ୍ ଦରକାର।
ତ ସେ ଏବେ ବି ଷ୍ଟିଲ୍ କଣ୍ଟାକ୍ଟରେ ଅଛନ୍ତି। ସେ ବହୁତ ଭଲ ପାଆନ୍ତି ମୋତେ।
क्या बात है! ସୋ ପୋଏମ୍ କଥା କହିଲଣି, କିଛି ପୋଏମ୍ ମନେ ଅଛି?
ମନେ ତ ବହୁତ ସାରା ପୋଏମ୍ସ ଅଛି।
ଗୋଟେ ପୋଏମ୍ ହଉ ତ
ଗୋଟେ ପୋଏମ୍ ଆମ ସମସ୍ତଙ୍କ ପାଇଁ ହଉ।
ଆପଣ ଫ୍ୟାନ୍ ମାନଙ୍କ ପାଇଁ।
ଆଣ୍ଡ ମୁଁ ପୋଏମ୍ କହିବା ପୂର୍ବରୁ ବାସ୍ ଗୋଟେ ଜିନିଷ କହିବି, ଜରୁରୀ ନୁହଁ ଯେ ସ୍ୟାଡ୍ ପୋଏମ୍ କହୁଛି ତାର ବ୍ରେକଅପ୍ ହେଇଯାଇଛି।
ନା, ଏଇଟା ହୁଏ, କଣ ହେଇଛି କି ରେ, କଣ ହେଲା?
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେଇ ଜିନିଷଟାକୁ ପ୍ଲିଜ୍ କେହି ମନରେ ଆଣନ୍ତୁନି କି ଯେ ସବୁବେଳେ ଦୁଃଖର ପୋଏମ୍ କହୁଛି ସେ ଦୁଃଖରେ ହିଁ ଅଛି। ସେଇଟା ଗୋଟେ କଥା କହିବା
Feelings.
ସେଟା ଫିଲିଙ୍ଗସ୍, ହଁ।
ଲେଖିବାର ଶୈଳୀ ଆଣ୍ଡ ସେଟା ଗୋଟେ ଫିଲିଙ୍ଗସ୍। ସେଟା ମୁଁ ଡେଡିକେଟ୍ କରିବି ଯେଉଁମାନଙ୍କର ହାର୍ଟ ବ୍ରେକ୍ ହେଇଛି, ବଟ୍ ମୋର ହାର୍ଟ ବ୍ରେକ୍ ହେଇନି। ତ ଗୋଟେ ସୁନ୍ଦର କବିତା ଥିଲା ମୋର, ଶୂନ୍ୟତା। ମୁଁ ଜାଣିନି ଏଇଟା ଲୋକଙ୍କୁ ଏତେ ପସନ୍ଦ ଆସିଛି କି ନାହିଁ, କିନ୍ତୁ ଏଇଟା ମୋର personal favourite. So if you allow.
ହଁ, Yes, start.
Please, please go ahead.
ତୁମ ଯିବା ପରେ ଏ ଶୂନ୍ୟତା ମୋତେ ବହୁତ କଷ୍ଟ ଦେଉଛି, ଆଉ ବାରମ୍ବାର ମୋ କାନ ପାଖରେ ଚିତ୍କାର କରି ମୋତେ କହୁଛି କି ତୁମେ ଆଉ କେବେ ବି ଫେରିବନି। ତୁମେ ଆସିଥିଲ ମୋ ଜୀବନରେ ପ୍ରେମର ରଙ୍ଗ ଭରିବା ପାଇଁ, ହେଲେ ଚାଲିଗଲ ତୁମେ ମୋ ଦେହେ ଏ ବିରହର କଳଙ୍କ ବୋଳିଦେଇ। ଜାଣିଛ, ଏ ବିରହର ରଙ୍ଗ ଏତେ ଗାଢ଼ା ଯେ ତୁମେ ଯିବାର ଏତେ ବର୍ଷ ପରେ ବି ଏ ରଙ୍ଗ ମନରୁ ଛାଡ଼ୁନି।
ଆହା,
ସବୁଦିନ ତୁମେ ଦେଇଥିବା ସେ ପ୍ରତ୍ୟେକଟି ଯନ୍ତ୍ରଣାକୁ ମୁଁ ପଚାରେ କି ମୁଁ କେବେ ବେଶୀ ଦୁଃଖରେ ଥିଲି, ତୁମ ସହିତ ନା ତୁମଠୁ ବିଦାୟ ନେବା ପରେ। ମନେ ଅଛି ଗଲାବେଳେ ତୁମେ କହିଥିଲ କି ସମୟ ସବୁ କଷ୍ଟ ଭରିଦେବ, ଦିନେ ତୁମେ ବି ମୋତେ ଭୁଲିଯିବ। ହେଲେ ଆଜି ସେଇ ସମୟ ମୋତେ ବିରହର ଜୁଆରରେ ଭସେଇ ଦେଇଛି। ତୁମ ଯିବା ପରେ ଏ ଶୂନ୍ୟତା ମୋତେ ବହୁତ କଷ୍ଟ ଦେଉଛି। ତୁମ ଯିବା ପରେ ଏ ଶୂନ୍ୟତା ମୋତେ ବହୁତ କଷ୍ଟ ଦେଉଛି।
ଯିଏ ଯୁଆଡ଼େ ଯାଇଛ ଭାଇ ପଳେଇ ଆସିଲ, କାହିଁ ଏତେ କଷ୍ଟ ଦେଇଛ?
ବହୁତ ହି ସୁନ୍ଦର। ଆଣ୍ଡ ସ୍ପେଶାଲି ମତେ ସେ ଲାଇନଟା ଭଲ ଲାଗିଲା, ତମ ସହିତ ବା ତମେ ଗଲା ପରେ। This is ଆଜିକାଲି ନିବା ନିବି ମାନଙ୍କ କ୍ଷେତ୍ରରେ ଆମେ ବହୁତ ଦେଖୁଛୁ, but love is love. Market ବିଲ୍ଡିଂର ଜିନିଷ ନୁହେଁ ଯେ ଆପଣ ଯାଇକି ଏକ୍ସଚେଞ୍ଜ କରିଦେବେ ଆଉ ପୁଣି ଥରେ ଆଉ ଧରିକି ବୁଲିବେ। But Anyway,
Thank you. ବହୁତ ସୁନ୍ଦର ଲେଖୁଛନ୍ତି ଏବଂ ଏ ଲେଖାକୁ ଆପଣମାନେ ବହିରେ ନେଇକି ଆସନ୍ତୁ, because ବହୁତ କମ୍ ଜଣ ରାଇଟର ବହି କରନ୍ତି ଏବଂ ଆମେ ଅନୁରୋଧ କରିବୁ ଆପଣଙ୍କୁ
ଆମେ ଚାହିଁବୁ କି ବର୍ତ୍ତମାନ ଯେହେତୁ ଆପଣ ଜଣେ ୟଙ୍ଗ, ବହୁତ ୟଙ୍ଗ ପିଲାଙ୍କର ଆଉ ବହି ଆସୁନି, ଓନ୍ଲି ଫେସବୁକ୍, ସୋସିଆଲ ମିଡ଼ିଆ ସେସବୁରେ, ଆଉ ତ ଆପଣ ବହୁତ ଲୋକଙ୍କୁ ଇନ୍ସପାୟାର କରିପାରିବେ, I thought.
ୟଙ୍ଗ ରାଇଟର୍ସଙ୍କର।
ବହୁତ ଲୋକ, ବହୁତ ଲୋକ। ମୋର ମନେ ଅଛି ଯେତେବେଳେ ମୁଁ ଇନଷ୍ଟାଗ୍ରାମ ମୋର 6 ମନ୍ଥ ପୂର୍ବରୁ ମୋର ବହୁତ କମ୍ ଫଲୋୱର୍ସ ଥିଲେ, ବହୁତ କମ୍। ଆଣ୍ଡ ମୋତେ ବିଲକୁଲ ଲାଜ ନାହିଁ ଏସବୁ ଜିନିଷ କଥା ହେବା ପାଇଁ କି ମୋର ଫଲୋୱର୍ସ କମ୍ ଅଛନ୍ତି କି ମୋ ଫଲୋୱର୍ସ ଗେନ୍ କରେଇଦେବି, ସେମିତି କିଛି ନାହିଁ। ଲୋକଙ୍କୁ ଭଲ ଲାଗିବ ସେ ଫଲୋ କରିବେ, ଭଲ ଲାଗିବନି କରିବେନି।
ଏକ୍ଜାକ୍ଟଲି, ମୋର ବି ତ 4,500ରୁ ବେଶୀ ହେଉନି।
ସୋ
ଗୋଟେ ଅଛ ଭାଇ, ଫଲୋ କରୁନ କାହିଁକି?
ତ ଯେତେବେଳେ ମୁଁ ପ୍ରଥମ ମୋର ସମୟ ଗୋଟେ କରିକି ମୁଁ ଗୋଟେ ପୋଏଟ୍ରି ପୋଷ୍ଟ କରିଥିଲି, 2-3 ଦିନ ହେବ ସେମ୍ 200 300 ଭ୍ୟୁଜ୍ ଥିଲା। ଆଣ୍ଡ ସଡନଲି କ'ଣ ହେଲା ନା, ରିଚ୍ ଏତେ ଆସିଲେ, ଏତେ ସୁନ୍ଦର ରେସ୍ପନ୍ସ ଆସିଲା ସେ ଭିଡ଼ିଓର, ମୁଁ ପୁରା ସକ୍ ହେଇଗଲି।
1000, ମୋର ଆଗ 1000 ଲାଇକ୍ ହେଇଯିବ। ମୋ ମାମା ସେତେବେଳେ ମୋ ପାଖରେ ଥିଲେ, ସେ ମୋ ପାଇଁ ସବୁବେଳେ ବହୁତ ଲକି।
ଆଚ୍ଛା,
ମୋ ମା, ମୋର 1000 ଲାଇକ୍ ହେଇଯିବ ନା, ହେଇଯିବ ନା? ଆଣ୍ଡ ସେ ସବୁବେଳେ ହଁ ହେଇଯିବ, ହେଇଯିବ, କାହିଁ ବ୍ୟସ୍ତ ହେଉଛୁ, କାହିଁ ବ୍ୟସ୍ତ ହେଉଛୁ, ହେଇଯିବ। 1000, 2000, 3000, 4000, 5000, 6000, 7000, ଆଣ୍ଡ ସେଟା ମେ ବି 40 42 ହଜାର, 40K likes ଯାଇଛି।
40K ପଳେଇ ପଳେଇ।
ଆଣ୍ଡ ଏତେ ସୁନ୍ଦର ରେସ୍ପନ୍ସ ଲୋକଙ୍କର କି ଦି ଆପଣ ଏମିତି ହିଁ ପୋଏଟ୍ରି ଆଣନ୍ତୁ, ଏମିତି ହିଁ ଶୁଣାନ୍ତୁ।
ବାସ୍, ଆମେ ବି ସେୟା ତ ଆମେ ବି କହିବୁ କି ଆଟଲିଷ୍ଟ ତାର ଗୋଟେ ବହି ବି ବାହାର କରନ୍ତୁ, ଏଇଟା ଆମ ରିକ୍ୱେଷ୍ଟ।
ଆମ ରିକ୍ୱେଷ୍ଟ ସେ ବହିଟିଏ ବାହାରୁ।
ଦୀପାଲି ବହୁତ ଚୁପଚାପ, ଯେମିତି କହିଲେ ବହୁତ ମିଶି ନାହାନ୍ତି, ସେଥିପାଇଁ କାମ ବି ଲାଗେ ବେଳେ ବେଳେ କି ସେଇଥିପାଇଁ ମୋର ହାତ ଛଡ଼ା ହେଇଯାଏ, because ମୁଁ
ହାତ ଛଡ଼ା ହେଇଯାଏ,
ୟେସ୍।
ଏଇ ଇଣ୍ଡଷ୍ଟ୍ରି ଲୋକଙ୍କୁ ଆରୋଗେଣ୍ଟ, ବେଶୀ ଫୁଲେଇ ଏସବୁର ଟ୍ୟାଗ ଦିଅନ୍ତି। ଶୁଣିଛନ୍ତି କେବେ ଏସବୁ ନା ନିଜରେ?
ଶୁଣିଛି, ମୋତେ ହିଁ କୁହନ୍ତି।
ଶୁଣିଛନ୍ତି?
ମୁଁ ଆରୋଗେଣ୍ଟ ନୁହଁ, ବଟ୍ ମୁଁ ବହୁତ ଚୁପଚାପ।
ହଁ,
ଆରୋଗେଣ୍ଟ ମାନେ ଟିକେ ଥାଏ ସେ ଚିଡ଼ଚିଡ଼ନେସ୍, ମୋ ପାଖରେ ସେ ଜିନିଷ ନାହିଁ। ମୁଁ ବହୁତ ସଫ୍ଟ ଟକ୍ କରେ, ବହୁତ ମାନେ ଗୋଟେ କହନ୍ତିନି ମଧୁର
ମାନେ ଭାବିଚିନ୍ତି କଥା କୁହନ୍ତି ଆପଣ।
ବହୁତ ମୋର ସେ ହଁ ନାଇଁ,
ଆଚ୍ଛା, ମାପି ଚୁପିକି।
ବଟ୍ ସେଇଟା ତ ଇଣ୍ଡଷ୍ଟ୍ରି ପସନ୍ଦ କରନ୍ତିନି, ଯେ ଟିକେ ହା ହା ହୁ ହୁ ହଉଥିବ ସେମାନେ ଟିକେ, ମାନେ ସେମାନଙ୍କୁ କାମ ଜଲ୍ଦି ମିଳେ
ମୁଁ ହସେ, ବଟ୍
ଲୋକ ଦେଖିକି।
ନାଇଁ, ସେ ଜିନିଷଟା ନୁହଁ ଏକ୍ଜାକ୍ଟଲି ମୋ ସହିତ ପ୍ରୋବ୍ଲେମ୍ କ'ଣ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟି, ଭଗବାନ ସମସ୍ତଙ୍କୁ ସମାନ ବନେଇ ନାହାନ୍ତି। ତ ମୋ ଭିତରେ ମୋତେ ଲାଗେ କି ଏଇଟା ବହୁତ ଖରାପ ଜିନିଷ। ଆଣ୍ଡ ମୋ ମା ବି କୁହନ୍ତି କି ତୁ ଟିକେ କଥା କାହିଁକି ହଉନୁ, ତୁ ଏତେ ଚୁପଚାପ କାହିଁକି ରହୁଛୁ? ଯେହେତୁ ମୁଁ ଷ୍ଟାର୍ଟିଂରୁ ହିଁ ଘର ଛାଡ଼ିବା ପରେ ଟିକେ ମା ବାପାଙ୍କ ମିସ୍ କରୁଥିଲି, କାମ ପ୍ରେସର, ଟେନସନ୍, ତ ମୋତେ ଏକୁଟିଆ ରହିବାକୁ ବହୁତ ଭଲ ଲାଗେ। ମୁଁ ଜାଣିନି କ'ଣ, ମୋତେ ସବୁ ଆସିଛି।
କ'ଣ ରୋଷେଇ ଭଲ କରନ୍ତି? ଆଗରୁ ଶିଖିଥିଲେ ନା ଏଠି ଆସିଲା ପରେ ଶିଖିବା ପାଇଁ ବାଧ୍ୟ ହେଲେ?
ଭୁବନେଶ୍ୱରରେ ନିଜେ।
ନିଜେ କରି କରି ସବୁ ଶିଖିଗଲେ। ତ ତଥାପି ଏଇଠି ଯଦି କେତେବେଳେ ଲୋନଲି ଫିଲ୍ କରନ୍ତି, ଏମିତି କେହି ଅଛନ୍ତି ସାଙ୍ଗ କି ଆପଣଙ୍କ କଲିଗ୍ସ ହେଲା, କେମିତି?
ନୋ, କେହି ନାହାନ୍ତି, କେହି ନାହାନ୍ତି।
କେହି ନାହାନ୍ତି?
ତାଙ୍କ କବିତା ଅଛନ୍ତି ତାଙ୍କ।
ତ ଏକୁଟିଆ ଥିଲାବେଳେ ଆକ୍ଚୁଆଲି କ'ଣ କରନ୍ତି? ଲୋକ ଭାବନ୍ତି କି ଆମେ ଏକୁଟିଆରେ କ'ଣ କରିବୁ, ଆମେ ଲୋନଲି ହେଇଗଲୁ, ଡିପ୍ରେସନକୁ ପଳାନ୍ତି। ତ ଆକ୍ଚୁଆଲି ସେମାନଙ୍କ ପାଇଁ କୁହନ୍ତୁ କି ଏକୁଟିଆ ରହିବାଟା କିଛି ଖରାପ ନୁହେଁ, ବଟ୍ କେମିତି ନିଜ ଟାଇମକୁ ପୁରା ବଢ଼ିଆ ସେ ମ୍ୟାନେଜ କରିବେ?
ମୁଁ ବହି ପଢ଼େ, ମୋତେ ଲଭ୍ ଷ୍ଟୋରିଜ୍ ପଢ଼ିବା ବହୁତ ପସନ୍ଦ।
ଓକେ,
ଗୋଟେ ଦୁଇଟା ବୁକ୍ସ ଅଛି, one of my favourites, It Ends With Us and Something I Never Told You। ବହୁତ ବହୁତ ସୁନ୍ଦର ବହିଟା, ଯେଉଁମାନେ ହାର୍ଟ ବ୍ରେକ୍ ଥ୍ରୁରୁ ଯାଉଛନ୍ତି ସେମାନେ ପଢ଼ନ୍ତୁ। ମୁଁ ରିଲ୍ସ ବନାଏ।
ହଁ,
ମୁଁ ଏଇଟା ଗୋଟେ ବହୁତ ଏଙ୍ଗେଜ୍, ବୋର୍ କ'ଣ, ଆଜିକାଲି ଇନଷ୍ଟାଗ୍ରାମ ଅଛି, ଲୋକମାନେ ଏତେ ଏଙ୍ଗେଜ୍ ହେଉଛନ୍ତି ତା ସହିତ। ମୁଁ ରିଲ୍ସ ବନାଏ, ଲେଖେ, ରୋଷେଇ କରେ ଆଣ୍ଡ ମୁଁ ମନ୍ଦିର ବହୁତ ଯାଏ।
ଆଚ୍ଛା, ଈଶ୍ୱର ବିଶ୍ୱାସୀ ବି।
ବହୁତ ବହୁତ ସ୍ପିରିଚୁଆଲ।
ଈଶ୍ୱର ବିଶ୍ୱାସୀ ନଥିଲି, ଏବେ କିଛି ବର୍ଷ ହେଲା ହେଇଯାଇଛି। ମୁଁ ପ୍ରାୟ ଟାଇମ୍ ଇସ୍କନ ଟେମ୍ପଲ ଯାଏ।
ଏବେ ତ ଘରେ କହୁଥିବେ, ଆରେ ବାହା କେବେ ହବୁ?
ହଁ, ମୋ ମାଙ୍କର ବଡ଼ ଚିନ୍ତା।
ମୋ ଝିଅ କୁଆଡ଼େ ଏକୁଟିଆ ରହୁଛି, ବାହା କରିଦବା।
ସୋ ଆପଣ କାହାକୁ ପସନ୍ଦ କରିନାହାନ୍ତି?
ଫିଲହାଲ ତ ନାହିଁ।
ଫିଲହାଲ ତ ନାହିଁ। ସେ ଆପଣ
ଆଚ୍ଛା, ଏବେ ତ ଆପଣଙ୍କୁ କିଏ ପ୍ରପୋଜ ଆଉ ଦଉଥିବେ, ଏବେ ତ ଡରିବାର ନାହିଁ ନା, ଏବେ ତ ବାହାଘର ପ୍ରପୋଜାଲ ଆସିଥିବ।
ବାହାଘର ପ୍ରପୋଜାଲ ସେଇଟା ଏବେ
କହିହେବନି।
ଡିସ୍କସ୍ କରିବା ପାଇଁ ଚାହୁଁନାହାନ୍ତି। ହଁ, ଯଦି ପ୍ରପୋଜାଲ ନାହିଁ ତାହେଲେ ଆପଣ ବି ପ୍ରପୋଜାଲ ଦେଇପାରିବେ। ବ୍ରାହ୍ମଣ ଘରର ଝିଅ, ଏକଦମ ଖାତା ପିତା ଘରକା ଝିଅ, ବାସ୍ ଏତିକି ଜାଣିଛନ୍ତି।
ବ୍ରାହ୍ମଣଙ୍କର ଝିଅ ମିଳୁନାହାନ୍ତି, ତେଣୁକରି ଯେଉଁମାନଙ୍କୁ ଦରକାର ସେମାନେ ଏବେ ପକେଇ ପାରିବେ।
ସୋ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସିରିଏଲ ଛାଡ଼ି ଦେଇଛନ୍ତି, ଆଗାମୀ ସିରିଏଲ ପୁଣି କ'ଣ କିଛି?
ସିରିଏଲ ଚାଲିଛି ଏବେ, ଛାଡ଼ି ନାହିଁ। ମୋର କୌଣସି ପ୍ଲାନ୍ସ ନାହିଁ,
ଅଫର ଯାହା ଆସିବ।
ଅଫର୍ ଯାହା ଆସିବ। ଅଦରୱାଇଜ୍ ମୋର ନିଜର କିଛି ବିଜନେସ୍ ପ୍ଲାନ୍ସ ଅଛି, ସେଇଟା ମୁଁ ଆଫ୍ଟର 2 to 3 years ପରେ ଡିସାଇଡ଼୍ କରିଛି କରିବି।
ଗ୍ରେଟ୍।
ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି କି
ଟିକେ ରହିଯିବା, ଜଣେ କଲର ଅଛନ୍ତି, ସେଠି କଥା ହେଇଯିବା।
ହଁ, ୟେସ୍,
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା।
ଆଉ ୟଙ୍ଗ ଆକ୍ଟ୍ରେସ ଦୀପାଳି ଦେବସ୍ମିତା।
ଆଜ୍ଞା।
ଯୋଡ଼େ ଯାକ ଭଲ ନାଁକୁ ମାଡ଼ି ବସିଛନ୍ତି।
ନମସ୍କାର, ନମସ୍କାର।
ଆଉ ଠିକ ଅଛି। ଆଉ ମୋର ପ୍ରଶ୍ନ ତାଙ୍କୁ ଜଣେ ୟଙ୍ଗ ଆକ୍ଟ୍ରେସ ହିସାବରେ ଯେ ଗୋଟେ ଦିନ ଥିଲା ଆମେ ବାହାରେ ଓଡ଼ିଆ ସିନେମା ନିର୍ଭର କରୁଥିଲା, ମ୍ୟୁଜିକ କୁହନ୍ତୁ, ଗୀତ କୁହନ୍ତୁ, ଷ୍ଟୁଡିଓ ଅନେକ ଜିନିଷ ନିର୍ଭର କରୁଥିଲା, ଅଭିନେତା ଅଭିନେତ୍ରୀ ମଧ୍ୟ ପ୍ରାୟ, ଯାହା କେପି ବାବୁ ଆପଣ ଅନୁଭବ କରିପାରୁଥିବେ। ତ ମତେ ଲାଗୁଛି ଆଜି ସେ ସମସ୍ୟା ନାହିଁ। ଆମ ଓଡ଼ିଶାରେ ବହୁତ ଭଲ କଳାକାର ଅଛନ୍ତି, ଅଭିନେତା ଅଭିନେତ୍ରୀ ଅଛନ୍ତି। ତ ଗୋଟେ ଡିପ୍ଲୋମାଟିକ ପ୍ରଶ୍ନ ରହିବ ଆପଣଙ୍କୁ ମ୍ୟାଡାମ ଦେବସ୍ମିତା, ଯେ ଏସବୁ ପରିପ୍ରେକ୍ଷୀରେ ଭଲ ସିନେମା ଆମେ ଦର୍ଶକ ହିସାବରେ କରୁଛୁ ଆଉ ହେଇପାରୁନାହିଁ, ହାତ ଗଣତି ଛାଡ଼ିଦେଲେ।
ହୁଁ।
ଗୋଟେ ଦିଟା ଛାଡ଼ିଦେଲେ, ଯାହାକୁ ଛାଡ଼ିଦେଲେ ଭଲ ସିନେମା ହେଇପାରୁନାହିଁ। ତ ଏଥିପାଇଁ ପ୍ରଡ୍ୟୁସର ଡାଇରେକ୍ଟରକୁ ଦାୟୀ କରିବା ନା ଭଲ ଅଭିନେତା ଅଭିନେତ୍ରୀ ନାହାନ୍ତି ବୋଲି ଏ କଥାଟା ଭାବିବା? ଆଉ ସେଇ ଜାଗାରେ ଯଦି ଦେବସ୍ମିତାଙ୍କୁ ପଚରାଯାଏ ଯେ ଆପଣ ଷ୍ଟୋରି ଆଉ ସ୍କ୍ରିପ୍ଟ ଏସବୁ ଦେଖିକିରି କାମ କରିବେ ନା ପଇସା ଦେଖିକିରି କାମ କରିବେ?
ଆପଣଙ୍କ ମତ କଣ କହୁଛି? ନନ୍ଦବାବୁ, ନନ୍ଦବାବୁ, ଆପଣଙ୍କ ମତ କଣ କହୁଛି?
ଏଇ ପ୍ରଶ୍ନର ଉତ୍ତର ଟିକେ ରଖିବେ ମ୍ୟାଡାମ।
ଆଜ୍ଞା, ସେ ତ ମୋ ପ୍ରଶ୍ନର ଉତ୍ତର ରଖିଲେନି, ସେ ତାଙ୍କ ପ୍ରଶ୍ନର ପଚାରିଲେ। କଣ କହିବେ ଆପଣ ଏ ବିଷୟରେ?
ପ୍ରଥମେ ତ ଆପଣଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ତ ବହୁତ ଛୋଟ ଅଛି ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ମୁଁ ଜଷ୍ଟ ଏବେ ହିଁ କିଛି ବର୍ଷ ହେଲା ଜର୍ଣ୍ଣି ଷ୍ଟାର୍ଟ କରିଛି। ଆଉ ମୁଁ ମୋର ଏକ୍ସପିରିଏନ୍ସ ହିସାବରେ କହିବି କି ଆମେ କାହାକୁ ଦୋଷ ଦେବା କଥା ନୁହଁ। ଏଇଟା ହେଉଛି ଗୋଟେ ସମୟର ଭୁଲ, ଯେମିତି ଭଲ ଖରାପ ଭଲ ଖରାପ ଚାଲି ଆସିଥାଏ। ତ ମେ ବି ଏଇଟା ଗୋଟେ ଗୁଡ୍ ଟାଇମ୍ ନୁହଁ ଆମ ଇଣ୍ଡଷ୍ଟ୍ରି ପାଇଁ, ଯେଉଁଟାକି ସେ ସିନେମା ଯେଉଁଟା ଏକ୍ସପେକ୍ଟ କରୁଛନ୍ତି ବଲିଉଡ଼ ଲେଭେଲ୍ ଆଣ୍ଡ ହଲିଉଡ଼ ଲେଭେଲ୍ର।
ମତେ ତ ଲାଗେ ଆମେ କୌଣସି ଲେଭେଲର କୌଣସି ଲେଭେଲକୁ କମ୍ପେୟାର ହିଁ କରିବା କଥା ନୁହେଁ।
ଅବଭିୟସଲି, ମାନେ ତାଙ୍କର ବହୁତ ବହୁତ ଅଲଗା।
ତାଙ୍କ ପାରିପାର୍ଶ୍ୱିକ, ତାଙ୍କ ଇଏ ବହୁତ ଅଲଗା।
ତ ଏମିତି ନାହିଁ ଯେ ଆମେ ଖରାପ ସିନେମା କରୁଛେ, ବଟ୍ ଲୋକଙ୍କର ଏକ୍ସପେକ୍ଟେସନ୍ସ ଟିକେ ଅଧିକା।
ହୁଁ ହୁଁ ହୁଁ
ତ
ବଟ୍ ଏବେ ତ
ଦୋଷ ଏବେ କାହାର ନୁହେଁ।
ଦୋଷ କାହାର ନୁହଁ, ଦୋଷ ହେଉଛି ସମୟର।
କାହାର ନୁହେଁ। ତ ସମୟ ବଦଳିଲାଣି, ବହୁତ ଭଲ ଭଲ ସିନେମା ଏବେ
ସିନେମା ଆସୁଛି।
ଆପଣ ବି ତ ଲାଷ୍ଟ ସିନେମା ସୀତା କରିଥିଲେ, ସୀତା ବି ତ ବହୁତ ଭଲ ମାର୍କେଟ କରିଛି ଏବଂ
ବହୁତ ଭଲ ସିନେମା କରିଥିଲେ।
ହଁ।
ଦେବଯାନୀଙ୍କର, ଆପଣଙ୍କର ସମସ୍ତଙ୍କ ଅଭିନୟ ବହୁତ ଭଲ ଲାଗିଛି।
ଆଚ୍ଛା, ଆଉ ଜଣେ ବି କଲର ଅଛନ୍ତି ଯାଜପୁରରୁ, ସତ୍ୟରଞ୍ଜନ ଅଛନ୍ତି। ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା,
ହ୍ୟାଲୋ।
କୁହନ୍ତୁ ସତ୍ୟ, କୁହନ୍ତୁ।
Madam, good morning.
Good morning. ପଚାରନ୍ତୁ, କଣ ପଚାରିବେ ଦୀପାଲିଙ୍କୁ?
କଣ ଡଙ୍ଗା ଚଲାଉଛ ନା କଣ?
ଆଜ୍ଞା।
ପବନ ଫବନ ହଉଛି ତ ଡଙ୍ଗା ଚଲାଉଛ ଭଳିଆ ଲାଗିଲା।
ଆଜ୍ଞା।
ଆଚ୍ଛା, ହଁ,
ହଁ,
ସାର୍, ବର୍ଷା ଉଠେଇଛି ଆମ ଗାଁରେ।
ଏବେ ଡଙ୍ଗା ଚ ଆଚ୍ଛା।
ଆଚ୍ଛା,
ଆଜ୍ଞା।
ହଁ, କଣ ପଚାରିବେ ଦୀପାଲିଙ୍କୁ?
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହଁ, ପ୍ରଶ୍ନ କଣ?
ଫୋନଟି କଟିଗଲା ବୋଧେ, ଲାଇନରେ ପ୍ରୋବ୍ଲେମ ଅଛି।
ଓକେ, ବର୍ଷା ହଉଛି, ବର୍ଷାରେ ଧୋଇଗଲା ତାଙ୍କ କଲ୍ଟି ମଧ୍ୟ। ସୋ ଦୀପାଲି, ଇଏ ତ ରହିଲା ଫ୍ରେଣ୍ଡ ଜୋନ୍ଙ୍କ କଥା, ଇଣ୍ଡଷ୍ଟ୍ରି କଥା। ଗାଁକୁ ଯାଆନ୍ତି?
ହଁ, ଏବେ ହିଁ ଯାଇଥିଲି କିଛି ଦିନ ପୂର୍ବରୁ।
ଗାଁରେ ଗଲେ ସିରିଏଲ ଦେଖି କଣ ଯୋଉ ମାନେ ପର୍ପୋଜରେ ଆପଣ ସିରିଏଲ କରିଥିଲେ, ଗାଁ ଲୋକ ଦେଖିବେ, ଦେଖି ସାରିଲା ପରେ, ଟେଲିକାଷ୍ଟ ହେଲା ପରେ କଣ ଥିଲା ରିଆକ୍ସନ?
ମୁଁ ତ ବହୁତ ଟାଇମ୍ ପରେ ଘରକୁ ଯାଇଥିଲି।
ୱାଇ?
ମାନେ ସିରିଏଲ୍ ମୁଁ ଜାନୁଆରୀରେ ଷ୍ଟାର୍ଟ କରିଥିଲି, ମୁଁ ଏବେ ହିଁ ଘରକୁ ଯାଇ, ତା ଭିତରେ ସମୟ ହେଉନଥିଲା ଯିବା ପାଇଁ। ଲୋକମାନେ ବହୁତ ଖୁସି ହେଲେ, ଆପଣ ବିଶ୍ୱାସ କରିବେନି, ଏତେ ଖୁସି ମାନେ କଳ୍ପନା ବାହାରେ।
ନାଇଁ, ଖୁସି ତ ପଜିଟିଭ ପାଇଁ, ଯେତେବେଳେ ନେଗେଟିଭ କରୁଥିଲେ
ନେଗେଟିଭରେ ବି ଖୁସି ଥିଲେ।
ଗାଳି ଦେଇନାହାନ୍ତି ଗାଁ ମାଉସୀ ମାନେ?
ନା, ମାନେ ମତେ ତ ମୋ କାମ କରିବାର ଅଛି, ଗାଳି ତ ସେ ବହୁତ ଭଲ ଜିନିଷ ନା ଯଦି ଗାଳି ଦଉଛନ୍ତି।
ନାଇଁ, ହେଇଛି କି ସେମିତି?
ହଁ, ସିରିଏଲରେ ତ କହିବିନି, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା ମୋର କି କାଲି ତୋ ସହ ବି ଠିକ୍ ହବ ଏମିତି। ତ ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଟାଇମ୍ରେ ସେ ଫେସବୁକ୍ର କମେଣ୍ଟ ସେକ୍ସନ୍ ଓପନ୍ କରିଥିଲି।
ହୁଁ।
ତ ଯେତେବେଳେ କମେଣ୍ଟ ସେକ୍ସନ୍ ମୁଁ ପଢ଼ିବା ଷ୍ଟାର୍ଟ କଲି, ଏତେ ସୁନ୍ଦର ସୁନ୍ଦର ଗାଳି ଥିଲା ସେଥିରେ, ଏତେ ସୁନ୍ଦର ସୁନ୍ଦର ମାନେ କୌଣସି ସେମିତି ଖରାପ ଶବ୍ଦ ବ୍ୟବହାର ହେଇନାହିଁ, କିନ୍ତୁ ସେ ଗାଳି, ହଁ, ସେ ଗାଳି ଯିଏ ବି ଶୁଣିବ ସେ କାନ୍ଦି ପକେଇବ।
ନୁହେଁ, ସେ କ୍ୟାରେକ୍ଟରକୁ ଥିଲା
ଆଜିକାଲି ଝିଅମାନଙ୍କ ସହିତ ଏମିତି ହେବା ଦରକାର, ସେ ଝିଅଟା ଏମିତି, ସେ ଝିଅଟା ସେମିତି। ତ ପ୍ରଥମେ ତ ମୁଁ ବହୁତ ମନ ଦୁଃଖ କଲି କି ଲୋକମାନେ ମୋତେ ଗାଳି କାହିଁକି ଦେଉଛନ୍ତି। ଦେନ୍ ମୁଁ ରିଅଲାଇଜ୍ କଲି ନା, ଏଇଟା ହେଉଛି ମୋ ଚରିତ୍ରର ଗୋଟେ ପାର୍ଟ ଥିଲା, ଲୋକମାନେ ସେଇଟା ଏତେ ସୁନ୍ଦର ସେ ଆକ୍ସେପ୍ଟ କରିଛନ୍ତି, ସେଇଥିପାଇଁ ସେଇଟା ସତ ଭାବୁଛନ୍ତି।
ସେ ପାଇଁ।
ଗ୍ରେଟ୍।
ସତ କରିପାରୁଥିବା କଳାକାର ମାନେ ହିଁ ତ ଅଛନ୍ତି, ଯେଉଁମାନଙ୍କୁ ଆମେ କଳାକାର କହୁ ଅଭିନୟ ମାଧ୍ୟମରେ। ଆପଣ ସେଇଥିରେ ଖୁସି ହୁଅନ୍ତି, କାନ୍ଦନ୍ତି, ଗାଳି ଦିଅନ୍ତି, ତାଳି ମାରନ୍ତି।
ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଛନ୍ତି କୈଳାସ ଚନ୍ଦ୍ର ସାମଲ, ପଠେଇଛନ୍ତି ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଗୁଡ୍ ମର୍ଣ୍ଣିଂ ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛନ୍ତି ଦୀପାଲି, ଆଗକୁ ପୁଣି ଥରେ ସିରିଏଲରେ କମ୍ ବ୍ୟାକ୍ କରନ୍ତୁ ଆଣ୍ଡ ଏବେ ସିରିଏଲରେ ଆମେ ଆପଣଙ୍କୁ ମିସ୍ କରୁଛୁ।
ମୁଁ ସିରିଏଲ୍ କରୁଛି ଏବେ,
କାହିଁ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି କି?
ମୁଁ କରୁଛି।
ଆଣ୍ଡ
ମାନେ ଏବେ ଯେହେତୁ ସରିଯାଇଛି, ମେ ବି ସେଥିପାଇଁ ହେଇଥିବ।
ହଁ, ମାନେ ମୋ ଚରିତ୍ରରେ ଟିକେ।
ତ ଏବେ କଣ?
କେପି ଗୁଡି ଏବଂ ଆଜିର ଚୁଲବୁଲି ସୁନ୍ଦରୀ ଅଭିନେତ୍ରୀ ଅତିଥି DDD ଓର୍ଫ ଦୀପାଲି ଦେବସ୍ମିତା ଦାସ ମ୍ୟାମ୍କୁ ମୋର ଶୁଭ ସକାଳ ସହ ନମସ୍କାର। ଆଜି ଯେତିକି ବି ମ୍ୟାମ୍କୁ ଅଭିନୟ କ୍ଲିପ୍ ସବୁ ଦେଖିଛି, ବହୁତ ଭଲ ଲାଗିଲା। ସତରେ ବହୁତ ଚୁଲବୁଲି ଥିବେ ରିଅଲ ଲାଇଫ୍ରେ, ଆଶ୍ଚର୍ଯ୍ୟ ଲାଗିଲା। ଏତେ ସୁନ୍ଦର କବିତା ବି ଲେଖିପାରନ୍ତି, ଏତେ କ୍ୟୁଟ୍ ସ୍ୱର ଆଉ ଶୈଳୀରେ ପଢ଼ି ବି ପାରନ୍ତି। ବାସ୍ ମ୍ୟାମ୍କୁ ମୋର ଅନୁରୋଧ, ସର୍ବଦା ନିଜ ବାବଦରେ ପଜିଟିଭ୍ ଭାବନ୍ତୁ ଓ ଅନ୍ୟଙ୍କ ବାବଦରେ ବି ପଜିଟିଭ୍ ଚିନ୍ତା କରନ୍ତୁ। ଆଗକୁ ଢେର ସାରା ସିରିଏଲ ଓ ସିନେମାର ଲମ୍ବା ଲାଇନ୍ ଲାଗୁ ଆପଣଙ୍କୁ, ବହୁ ଆଗକୁ ଯାଆନ୍ତୁ ଏବଂ ଯଯାତି କେଶରୀ ଦେव ଅନୁଗୁଳରୁ ଆପଣଙ୍କ ପାଇଁ ପଠେଇଛନ୍ତି।
Thank you, thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
Good morning, KP Guddi, ଏବଂ many congratulations to Dipali for her success. One small suggestions, she can explore a meditative method of meditative method. Satyajit Nanda ଜୟପୁରରୁ ଆପଣଙ୍କୁ ଇଏ କରିଛନ୍ତି, ଯେତେବେଳେ ଏକୁଟିଆ ରହୁଛନ୍ତି ସେତେବେଳେ ମେଡିକେଟ୍ କରି ମେଡିଟେସନ କରିପାରିବେ ମଧ୍ୟ।
ଆଚ୍ଛା, ମେଡିଟେସନ ବୋଧେ ସେଇଆ ବୋଧେ,
ମୁଁ ମାନେ ଜାଣିନି ମେଡିଟେସନ କଲେ କ'ଣ ହୁଏ, କ'ଣ ଏକ୍ଜାକ୍ଟଲି।
ମେ ବି କନସେନ୍ଟ୍ରେସନ ବଢେ, କାମ ରହିବ।
ରାଜଗୋପାଳ ରାଜଗୋଲା ସୁକିନ୍ଦାରୁ ଲେଖୁଛନ୍ତି, Dipali, best wishes to you, go ahead, your style of talking is so sweet, wish you a better success in life. ବହୁତ ଆଗକୁ ବଢ଼ୁଥାନ୍ତୁ। ଅଟଳ ଖୁଣ୍ଟିଆ ପଠେଇଛନ୍ତି ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ପଠେଇଛନ୍ତି। ନମସ୍କାର, ଏବେକା କଳାକାରମାନଙ୍କୁ କୌଣସି
ଇଏ କ'ଣ ଓଲଟା ପଡ଼ିବ ଏମିତି?
ହଁ, ସେ ତ ବୁଲେଇକି ପଠେଇଛନ୍ତି। ଆଗକୁ ଥିଏଟର ସହିତ ଯୋଡ଼ି ହେବାର କିଛି ଯୋଜନା ରଖିଛନ୍ତି କି?
ହଁ,
ଲିପକ ସାହୁ ଇନ୍ଦୋରରୁ ପଚାରିଛନ୍ତି।
ଇନ୍ଦୋର, ଆରେ ଆରେ, ଓକେ।
ହୁଁ,
ତ ଏଇ ପ୍ରଶ୍ନର ଉତ୍ତର କରିବା ପାଇଁ ଚାହିଁବି, ମୋର ମ୍ୟୁଜିକ୍ ଭିଡ଼ିଓ କରିବାର ଇଚ୍ଛା ଥିଲା, କରିଦେଲି। ସିନେମା କରିବାର ଇଚ୍ଛା ଥିଲା, କରିଦେଲି। ସିରିଏଲ୍ କରିବା ଇଚ୍ଛା ଥିଲା, କରିଦେଲି। ତ ମୁଁ କେବେ ଥିଏଟର କରିନାହିଁ। ମୋର ବହୁତ ଇଚ୍ଛା କି ଯେମିତି ସବୁ ଜିନିଷ ଗୁଡ଼ା ମୁଁ କରିଛି, ତ ଥିଏଟର ବି ଗୋଟେ ଚାନ୍ସ ମିଳିବା ଦରକାର।
I love you ଷଡ଼ଙ୍ଗାରୁ ଲେଖୁଛନ୍ତି ଆପଣଙ୍କ ପାଇଁ କେହି ଜଣେ।
ନା ଲେଖି ନାହାନ୍ତି। ଅନାମ ଦେହ ପ୍ରେମିକ ଆପଣଙ୍କ ପାଇଁ ଅନାମିକା।
ଅନାମିକା।
ତ ନେକ୍ସଟ ମୁଭିଜ କ'ଣ ଆସିବାକୁ ଯାଉଛି? ଆମେ ଆପଣଙ୍କୁ ଗୋଟେ ମେନ୍ କ୍ୟାରେକ୍ଟରରେ କେବେ ଦେଖିବାକୁ ପାଇବୁ?
ମୁଁ ବି ସେ ପ୍ରଶ୍ନ ନିଜକୁ ପଚାରେ। ଫିଲହାଲ ତ ସେମିତି କିଛି ମୋ ପାଖରେ ପ୍ରୋଜେକ୍ଟ ନାହିଁ, ବାସ୍ ସିରିଏଲ୍ ହିଁ ଚାଲିଛି। ଏବେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ମୋର ସୁଟ୍ ହେଇଛି ପପୁ ଭାଇଙ୍କ ସହିତ।
ୱେବ୍ ସିରିଜ ହେଲା।
ପପୁ ଭାଇଙ୍କ ସହିତ
ପପୁ ଭାଇଙ୍କ ସହିତ।
ହୁଁ,
ୱେବ୍ ସିରିଜ କିଛି?
ୱେବ୍ ସିରିଜ୍ ମୋତେ ଅଫର୍ ହେଇଥିଲା, ବଟ୍ କିଛି କାରଣ ପାଇଁ ମୁଁ ସେ ତାକୁ ରିଜେକ୍ଟ କରିଦେଇଥିଲି।
କ୍ୟାରେକ୍ଟର ଦେଖନ୍ତି ନା ଆପଣ ଦେଖନ୍ତି ନିଜର କ୍ୟାରେକ୍ଟର, ନା ଫିଲ୍ମ ଦେଖନ୍ତି, ନା ଡିରେକ୍ଟର ପସନ୍ଦ କରନ୍ତି, କ'ଣ ଦେଖି ଚୁଜ୍ କରନ୍ତି?
ମୋତେ ସବୁବେଳେ ଗୋଟେ ଜିନିଷ ମୁଁ ଦେଖିକି ମୁଁ କେଉଁ ଜିନିଷରେ କମ୍ଫର୍ଟେବଲ୍ ଅଛି, ଯଦି ମୁଁ ସ୍କ୍ରିନ୍ରେ କମ୍ଫର୍ଟେବଲ୍ ଅଛି ତ ଯିଏ ମୋତେ ଦେଖିବ ସିଏ ବି comfortable.
Favourite colour କ'ଣ?
Yellow, black, white.
ପିନ୍ଧିଛନ୍ତି ଆଜି ତ ଆପଣ ବି ଏମିତି ସନସାଇନ୍ କରୁଥାନ୍ତୁ ଆଣ୍ଡ ଆମେ ଚାହିଁବୁ କି ଲାଇଫରେ ଆଉ ଟିକେ ଆଗକୁ ବଢ଼ନ୍ତୁ, ପୁଣି ଥରେ ବାରମ୍ବାର କାଉଚକୁ ଆସିଥାନ୍ତୁ। Thank you so much Dipali, କଥା ହେଇ ବହୁତ ବଢ଼ିଆ ଲାଗିଲା।
Thank you,
ହଁ, କିନ୍ତୁ ଦୀପାଲି ପାଖକୁ କେହି ଯିବେନି, ଯେଉଁଭଳିଆ ନଖ ରଖିଛନ୍ତି ନା ଆମ୍ପୁଡ଼ି ଦେବେ ଯଦି। Thank you, Dipali, for coming.
Thank you so much, all
ବହୁତ ବହୁତ ଧନ୍ୟବାଦ।
thank you.
the best.
ନମସ୍କାର, ନମସ୍କାର।
ଆଜି ତ ସମୟ ହେଇଛି ଖଲାସ।
ବିଲକୁଲ, ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଆଶୀର୍ବାଦ ଦଉଥାନ୍ତୁ କେବଳ ନ୍ୟୁଜ୍ 7ରେ।
Bye bye.
Have a good day.